ସାଗର ମୃତ୍ୟୁ ଘଟଣାରେ ବଡ଼ ଟ୍ୱିଷ୍ଟ। ଟୁଟୁ ଖୋଲିଦେଲେ ସବୁ। କହିଲେ, ହ୍ୟୁମାନ କମାଉଥିଲେ ଟଙ୍କା, ମ୍ୟାନେଜର କରୁଥିଲେ ଅଏସାରାମ। ସୁଇମିଂ ପୁଲରେ ଗାଧଉଥିଲେ, ଜିମ୍ ଯାଇ ବଡି ବନାଉଥିଲେ ମ୍ୟାନେଜର। କଟକରୁ ଭୁବନେଶ୍ୱର ଆସିବା ପାଇଁ ରାଣୀ ମହୁମାଛିକୁ କରିଥିଲେ ଫିଟ୍। ହୁ୍ୟମାନ ସାଗର ମୃତ୍ୟୁ ଘଟଣାରେ ଦିନକୁ ଦିନ ଫିଟୁଛି ନୂଆ ନୂଆ ଗୁମର, ଆଉ ଆସୁଛି ନୂଆ ନୂଆ ତଥ୍ୟ। ଘଟଣାକୁ ନେଇ ବିଭିନ୍ନ ସ୍ଥାନରେ ବିଭିନ୍ନ ସଂଗଠନ ପକ୍ଷରୁ ଥାନାରେ ଏତଲା ଦେବା ସହ ହ୍ୟୁମାନଙ୍କ ଫ୍ୟାନ୍ସମାନେ ଯିଏ ଯାହା ବିରୋଧରେ ମୁହଁ ଖୋଲି ବର୍ଷିବାରେ ଲାଗିଛନ୍ତି। ହଁ ଆଜ୍ଞା, ପ୍ରସିଦ୍ଧ କଣ୍ଠଶିଳ୍ପୀ ହୁ୍ୟମାନ ସାଗରଙ୍କ ଅଚାନକ ମୃତ୍ୟୁକୁ ଆଜି ବି ବିଶ୍ୱାସ କରିପାରୁନାହାନ୍ତି ତାଙ୍କ ଫ୍ୟାନ୍ସ। ଏନେଇ ଗଣମାଧ୍ୟମରେ କିଏ ତାଙ୍କ ମ୍ୟାନେଜରଙ୍କୁ ଦୋଷ ଦେଲାଣି ତ ଆଉ କିଏ ତାଙ୍କ ସହକଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀଙ୍କୁ ଦୋଷ ଦେଲାଣି। ଏହା ସହ କେହି କେହି ତାଙ୍କ ପତ୍ନୀ ଓ ମାଙ୍କୁ ମଧ୍ୟ ତାଙ୍କ ଅସୁସ୍ଥତା ପଛର ଦୋଷୀ ବୋଲି କହୁଛନ୍ତି। ଯଦି ସେମାନେ ଠିକ୍ ଭାବେ ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ଉପରେ ନଜର ଦେଇଥାନ୍ତେ, ହୁଏତ ଆଜି ହ୍ୟୁମାନଙ୍କର ମୃତ୍ୟୁ ହୋଇନଥାନ୍ତା ବୋଲି କେହି କେହି ମତ ରଖୁଛନ୍ତି। ଦର୍ଶକ ବନ୍ଧୁ, ହୁ୍ୟମାନ ସାଗରଙ୍କ ମୃତ୍ୟୁ ଉପରେ କେବେ ପରଦା ହଟିବ ସେ ନେଇ ରାଜ୍ୟରେ ଚର୍ଚ୍ଚା ହେଉଥିବା ବେଳେ ସିନେ ଜଗତର ବ୍ୟକ୍ତିମାନେ ନାନା ମତ ରଖିବାରେ ଲାଗିଛନ୍ତି। ଗୋଟିଏ ପଟେ ମୃତ୍ୟୁ ପରେ ତାଙ୍କ ମା ମ୍ୟାନେଜର ଏବଂ ଗାୟିକା ଅର୍ପିତାଙ୍କ ନାଁ ନେଇଥିଲେ। ତାପରେ ମ୍ୟାନେଜରଙ୍କ ମାଙ୍କୁ ନାଲି ଆଖି ପରେ ମା ଚୁପ୍ ରହିବାକୁ ନେଇ ଉଠିଥିଲା ସନ୍ଦେହ। ପ୍ରକୃତରେ ତାଙ୍କ ମା କେଉଁ କାରଣରୁ ଚୁପ୍ ରହିଲେ? ମୃତ୍ୟୁକୁ ଏତେ ଦିନ ବିତିବା ପରେ କ'ଣ ରହିଲା କାରଣ? କିଏ ତାଙ୍କ ଉପରେ ଚାପ ପକାଉଥିବା ନେଇ ଚର୍ଚ୍ଚା ହେଉଥିଲା। ସବୁଠୁ ବେଶୀ କୋ ସିଙ୍ଗର ଅର୍ପିତା ଚୌଧୁରୀଙ୍କ ସମ୍ପୃକ୍ତିରେ ପଡ଼ିପାରୁନାହିଁ ପୂର୍ଣ୍ଣଚ୍ଛେଦ। ତେବେ ହ୍ୟୁମାନଙ୍କ ମୃତ୍ୟୁ ପଛରେ କେବେ ହେବ ପୋଲିସର ପ୍ରହାର, ତା ଉପରେ ରହିଛି ସମସ୍ତଙ୍କ ନଜର। ଦର୍ଶକ ବନ୍ଧୁ, ହୁ୍ୟମାନ ସାଗର ଜଣେ ସାଧାରଣ ସିଙ୍ଗର ନଥିଲେ। ତାଙ୍କ ସ୍ୱରରୁ ଝରୁଥିଲା ପ୍ରକୃତ ମନର ଭାଷା ଓ ହୃଦୟର ଭାଷା। ତାଙ୍କ ବ୍ୟବହାର ଦର୍ଶାଉଥିଲା ତାଙ୍କ ବ୍ୟକ୍ତିତ୍ୱ। ସେହିପରି କଣ୍ଠରୁ ଝରୁଥିଲା ମିଠା ମିଠା ସଙ୍ଗୀତ। ସେଥିପାଇଁ ଖୁବ୍ କମ୍ ଦିନରେ ବହୁ ଉଚ୍ଚରେ ପହଞ୍ଚି ଯାଇଥିଲେ ହୁ୍ୟମାନ ସାଗର। ଯାହାଫଳରେ ସେ ଯଦିଓ ଆଜି ଏ ଦୁନିଆରେ ନାହାନ୍ତି, ତଥାପି ତାଙ୍କ ଶତ୍ରୁ ବି ତାଙ୍କ ଆଗରେ ମୁଣ୍ଡ ନୁଆଉଥିଲା। ଆଉ ଏହା ସହ ହ୍ୟୁମାନଙ୍କ ମୃତ୍ୟୁ ପଛରେ ସେ ଯୁବତୀଙ୍କ ପୋଲ୍ ଖୋଲିଛନ୍ତି ଚଳଚ୍ଚିତ୍ର ପ୍ରଯୋଜକ ଟୁଟୁ ନାୟକ। ହଁ ଆଜ୍ଞା, ହ୍ୟୁମାନଙ୍କ ବିୟୋଗରେ ବ୍ୟଥିତ ଟୁଟୁ ନାୟକ ଖୋଲିଛନ୍ତି ହ୍ୟୁମାନଙ୍କ ପଛରେ ରହିଥିବା ସେହି ରାଣୀ ମହୁମାଛିର ଗୁମର, ଯାହାକୁ ନେଇ ଏବେ ପୁରା ଓଡ଼ିଆ ସିନେମା ଜଗତରେ ହଇଚଇ ସୃଷ୍ଟି ହୋଇଛି। ସେ କହିଛନ୍ତି, ହ୍ୟୁମାନ ଜଣେ ସରଳ ପିଲା, ସେ ସମସ୍ତଙ୍କୁ ସମ୍ମାନ ଦିଏ, କାହା ସହ ତାଙ୍କର ଶତ୍ରୁତା ନଥିଲା। ହେଲେ କିଛି ବ୍ୟକ୍ତି ହ୍ୟୁମାନଙ୍କୁ ନାରୀ ଓ ନିଶାରେ ଆସକ୍ତ କରିଦେଇଥିଲେ। କଟକରେ ଦୁଇଟି ଷ୍ଟୁଡିଓରେ ହ୍ୟୁମାନ କେବଳ ଗୀତ ଗାଉଥିଲା, ଭୁବନେଶ୍ୱରକୁ ଆସିବାକୁ ମନା କରୁଥିଲା। ହେଲେ ରାଣୀ ମହୁମାଛି ସବୁକିଛି ବିଗାଡ଼ିଦେଲା। ରାଣୀ ମହୁମାଛି ଏମିତି ନିଶା ଦେଲା, ହ୍ୟୁମାନ ଭୁବନେଶ୍ୱର ଆସିଲା, ଆଉ ଆଜି ତାର ଏ ଅବସ୍ଥା।
ଶୁଣନ୍ତୁ, ଯେହେତୁ ଆମକୁ ଦୁଃଖ ଲାଗୁଛି, ଆମର ଜୁଏଲ୍, ଆମ ଇଣ୍ଡଷ୍ଟ୍ରି ଜୁଏଲ୍, ଆଉ ଆଜ୍ଞା 15-20 ବର୍ଷ ଏମିତିଆ ଜୁଏଲ୍ ଆସିବ ନା ଡାଉଟ୍। ହୁ୍ୟମାନ ସାଗର ଲୋକ ଆସିବା ମୁସ୍କିଲ, କାହିଁକିନା ମୁଁ ଜାଣିବାରେ ହୁ୍ୟମାନ ସାଗର ଓଡ଼ିଆ ଇଣ୍ଡଷ୍ଟ୍ରି ଇତିହାସରେ ଯେତେ ସିଙ୍ଗର ଅଛନ୍ତି, ହ୍ୟୁମାନ ଭଳିଆ କ୍ରେଜ୍ କେହି ପାଇନଥିଲେ। କି କ୍ରେଜ୍, ମାନେ 4-5ଟା ବଡ଼ିଗାର୍ଡ଼ ଧରି ବୁଲୁଥିଲା ସେଥିପାଇଁ, କି କ୍ରେଜ୍। ଆଉ ଆଜି ବି କହୁଛି ମୁଁ, ସେ ଯେତେ ପଇସା କମାଉଥିଲା କୌଣସି ସୁପରଷ୍ଟାର ବି କମାଉନଥିବ। ଯେକୌଣସି ଫିଲ୍ମ ପ୍ରଡ୍ୟୁସର ହଉ, ଯେକୌଣସି ଆଲବମ୍ ପ୍ରଡ୍ୟୁସର ହଉ କି ଡାଇରେକ୍ଟର ହଉ, ସମସ୍ତଙ୍କର ଫାର୍ଷ୍ଟ ଚଏସ୍ ରହିଲା ହ୍ୟୁମାନ ଆମ ଗୀତ ଗାଇବା ଦରକାର। ତେଣୁ ଯେତେବେଳେ ସେମାନେ ହ୍ୟୁମାନ ପାଖକୁ ଗଲେ, ହ୍ୟୁମାନ କହିଲା ମୁଁ ଏଇ ଦୁଇଟା ଷ୍ଟୁଡ଼ିଓ ଛାଡ଼ି କେଉଁଠି ଗାଇବିନି। ତେଣୁ ଭୁବନେଶ୍ୱରରେ ଭାଳେଣି ପଡ଼ିଗଲା କି ହ୍ୟୁମାନଙ୍କୁ କେମିତି ଆଣିବା, କାରଣ ହ୍ୟୁମାନ ଆମକୁ ଦରକାର, କାରଣ ସମସ୍ତଙ୍କ ଡିମାଣ୍ଡ ହ୍ୟୁମାନ ହ୍ୟୁମାନ। ଯେଉଁମାନେ ଭୁବନେଶ୍ୱର ଷ୍ଟୁଡ଼ିଓ କରିଛନ୍ତି ସେମାନେ କ'ଣ କରିବେ? ସେ ଗୋଟେ ରାଣୀ ମହୁମାଛିକୁ ମୋହରା କଲେ, ଯାହାଦ୍ୱାରା ହ୍ୟୁମାନ
ଫସିବ।
ଫସିବ। ଏଇଟା ଗୋଟେ ଫ୍ୟାକ୍ଟ। ତେଣୁ ସେ ରାଣୀ ମହୁମାଛି ଆସି ଆସି ଭୁବନେଶ୍ୱର ଆସିବା ଆରମ୍ଭ କଲା। ତେଣୁ ବାରମ୍ବାର ମୁଁ କହି ଆସିଛି, ଆମ ଫିଲ୍ମ ଲାଇନ୍ରେ ତିନୋଟି ଜିନିଷ ବହୁତ ମିଳିବ: ମଦ, ନାରୀ, ଚାମଚା। ଆଉ ଗୋଟେ ଯେ ବଞ୍ଚିଗଲା ସେ ମଣିଷ ହେଇଗଲା। କାହିଁକିନା ହ୍ୟୁମାନ ତା ମାଆକୁ ବହୁତ ଭଲ ପାଏ, ତା ଝିଅକୁ ତ ବହୁତ ଭଲ ପାଏ। ଯଦି ତା ଫ୍ୟାମିଲି ତା ପାଖରେ ଥାନ୍ତେ, ମୋତେ ଲାଗୁଛି ରାଣୀ ମହୁମାଛି ହଉ କି ରାହୁ କେତୁ ଶନି ହଉ, ଚାମଚାମାନେ କେହି ପାଖରେ ଆସିନଥାନ୍ତେ।
ତେବେ ପ୍ରଶ୍ନ ଉଠୁଛି, କିଏ ସେ ରାଣୀ ମହୁମାଛି ଯାହା ପ୍ରେମରେ ହ୍ୟୁମାନ ପଡ଼ିଗଲେ? ଆଉ କିଏ ଫିଟ୍ କରିଥିଲା ହ୍ୟୁମାନଙ୍କ ପଛରେ? ହ୍ୟୁମାନଙ୍କ ମୃତ୍ୟୁ ପଛରେ ଥିବା ସେହି ବ୍ୟକ୍ତି ଜଣଙ୍କ କିଏ? କାହାର ରହିଛି ହାତ?
ତେବେ ହୁ୍ୟମାନଙ୍କ ମୃତ୍ୟୁ ରହସ୍ୟ ଉପରୁ କେବେ ପରଦା ହଟୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha.